ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୂର୍ବରୁ ଯୋଉ ଭିଡିଓଟି ମୁଁ ପୋଷ୍ଟ କରିଥିଲି, ମାନେ ଆମର କୁଇନ୍ ମ୍ୟାଡାମଙ୍କର ଭଉଣୀ ଡାଲେମାକୁ ନେଇକି, ସେଇଟା କେବଳ ଆଉ କେବଳ ମୁଁ ଗୋଟେ କମେଡି ପାଇଁ ବନେଇଥିଲି। ଜାଣିନଥିଲି ତାର ରିଆକ୍ସନ ସବୁ ଏମିତି ଆପଣମାନେ ଦେବେ ବୋଲି। ଆଜ୍ଞା, ଆପଣମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ସେ ଭିଡିଓଟି ବିଲକୁଲ ବି ପସନ୍ଦ ଆସିନି, ଆଉ ଯୋଉମାନେ ବି ଖରାପ କମେଣ୍ଟ ଦେଇଛନ୍ତି, ମତେ ଲାଗୁଛି ସେମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି। ମୁଁ ଡାଲେମା କି ଆମର କୁଇନ୍ ମ୍ୟାଡାମକୁ ସେମିତି କିଛି ଖରାପ କରିକି କହି ନାହିଁ। ମୁଁ କିନ୍ତୁ ଗୋଟେ ପ୍ରକାର କହିଲି, କିନ୍ତୁ ଆପଣମାନଙ୍କ ଭିତରୁ କେଇ ଜଣ ଆଉ ଗୋଟେ ପ୍ରକାର ବୁଝିଲେ। ଏମିତିରେ ବି ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ରୋଷ୍ଟିଂ ଭିଡିଓ କେହି କେବେ ବନେଇ ପାରି ନାହାନ୍ତି। କୋଉଠି ନା କୋଉଠି କିଛି ନା କିଛି ସମସ୍ତଙ୍କର ଭୁଲ ରହିଛି, ଆଉ ମୁଁ ମଧ୍ୟ ବନେଇ ପାରିବି ନାହିଁ। ତଥାପି ମୋର ଚେଷ୍ଟା ଜାରି ରହିବ ଯେ ଆଜିର ଭିଡିଓ ଆପଣ ସମସ୍ତଙ୍କୁ ଯେମିତି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଆରମ୍ଭ କରିବା। ଆଜିର ଭିଡିଓରେ ଯୋଉମାନେ ଅଛନ୍ତି, ସେମାନେ କେହି ଯାଇତାଇ ଲୋକ ନୁହନ୍ତି ଆଜ୍ଞା। ଜଣେ ହେଉଛନ୍ତି ଆମର ମିସ୍ କୁଇନ୍, ମାନେ କୋଉଠିକାର କୁଇନ୍ ମୁଁ କହିପାରିବିନି। ଆଉ ଜଣେ ହେଉଛନ୍ତି ଓଡ଼ିଶାର ସନି ଲିଓନି ଯିଏ କହୁଛନ୍ତି ନିଜକୁ, ମାନେ ଆମର ନିଶା ମହାରଣା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି ଯେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏ ଭଲସେ ଦେଖନ୍ତୁ ଆଉ ବୁଝନ୍ତୁ, ଆଉ ତାପରେ ଯାଇକି କମେଣ୍ଟ ବକ୍ସ ଆସିକି ସୋଦାସୋଦି କରନ୍ତୁ। ଆଜ୍ଞା, ଡାଲମା ଭଉଣୀକି ନେଇକି ଯୋଉ ଭିଡିଓଟି ମୁଁ ପୋଷ୍ଟ କରିଥିଲି, ସେଇଟା ତାଙ୍କର ବଡ ଭଉଣୀ ମାନେ ମିସ୍ କୁଇନ୍ ଦିଦିଙ୍କୁ ବହୁତ ବାଧିଥିଲା।
ମୋ ଛାତିକି, ମୋ ହୃଦୟକୁ, ମୋ କଲିଜାକୁ ଆଉ ମୋ ସ୍ପନ୍ଦନକୁ ଆଉ ମୋ ମସ୍ତିଷ୍କକୁ ବାଧିଥିଲା।
ହଁ ଆଜ୍ଞା, ମୋର ସେ ଭିଡିଓରେ କୁଇନ୍ ମ୍ୟାଡାମ ଏତେ ମର୍ମାହତ, ଦୁଃଖିତ, ଆହତ, ନିହତ ହେଇଥିଲେ ଯେ ଖରାବେଳେ ଆଜ୍ଞା କଣ କହିବି, ମତେ ଡିଟରଜେଣ୍ଟ ପକେଇକି ଏକରି କାଚିକି ପୁରା ଧୋଇ ଦେଇଥିଲେ। ଆଉ କେମିତି ଧୋଇଥିଲେ ଟିକେ ଶୁଣନ୍ତୁ।
ଯୋଉମାନେ କମେଣ୍ଟ ପାସ୍ କରିଛନ୍ତି, ଆଜି ଚାଲନ୍ତୁ ଆମେ ମାନେ ତାଙ୍କୁ ଖରା ବେଳିଆ ସର୍ଫ ନୁହେଁ ଆଜ୍ଞା, ଡିଟରଜେଣ୍ଟ ପକେଇକି ଆଉ ଫିନାଇନ ପକେଇକି ଏମିତି କାଚିବା।
ଫିନାଇନ ନୁହେଁ, ସେଟା ଫିନାଇଲ, ଫିନାଇଲ।
ସର୍ଫ ନୁହେଁ ଆଜ୍ଞା, ଡିଟରଜେଣ୍ଟ ପକେଇକି ଆଉ ଫିନାଇନ ପକେଇକି ଏମିତି କାଚିବା, ସେ ଏକାଥର ସଫା ହେଇଯିବେ।
କଣ କହିଲ? ସର୍ଫ ନୁହେଁ, ଡିଟରଜେଣ୍ଟ? ଆଚ୍ଛା କୁଇନି ମ୍ୟାଡାମ, ତମେ ଗୋଟେ କାମ କର, ତମେ ମତେ ଖରା ବେଳିଆ ଧୁଅ, ସନ୍ଧ୍ୟା ବେଳିଆ ଧୁଅ କି ରାତି ଅଧିଆ ଧୁଅ, ଯେତେବେଳେ ଧୋଉଛ ଧୁଅ, ମନା ନାହିଁ, କିନ୍ତୁ ସର୍ଫ ଆଉ ଡିଟରଜେଣ୍ଟ ଭିତରେ ଟିକେ ଡିଫରେନ୍ସ ଟା ଜାଣ। ନହେଲେ କଣ ନାହିଁ କଣ ପକେଇକି ମତେ ଧୋଇଦବ ଯେ ତାପରେ ସେଠୁ ମୋର ସେନ୍ସିଟିଭ ସ୍କିନ୍, ସେଠୁ ରିଆକ୍ସନ କରିଯିବ। ତାପରେ ଆଉ ବାକି ରହିଲା ସେ କଣ ଗୋଟେ ଫିନାଇନ କହୁଥିଲ। ହେଲେ ସର୍ଫରେ ଫିନାଇନ ପକେଇକି କିଏ ସଫା କରେ? ଆଉ ଟିକେ ଡେଟଲ ଫେଟଲ ପକେଇବ ନା, ଆଉ ଭଲ ସଫା ହବ। ଆଉ ରୁହ, ଖାଲି କଣ ଏତିକି? ମ୍ୟାଡାମ ଆହୁରି ମୋର ନାଁକୁ ନେଇକି ସୁସୁରି ମଧ୍ୟ ବଜେଇ ଦେଇଥିଲେ। ଆଉ କେମିତି ବଜେଇଥିଲେ ସେଇଟା ବି ଦେଖ।
ସେଇ ସୁସୁରୀର ମୁଁ ସୁସୁରୀ ଏମିତି ବଜେଇବି, ଦେଖନ୍ତୁ ମୁଁ କୋଉ ଭଳି ତାର ସୁସୁରୀ ବଜଉଛି।
ବାহ, କଣ ସିଟି ମାଇଲ ମ ତମେ ଭଉଣୀ, ପୁରା ଦିଲ ଖୁସ ହେଇଗଲା। ଆପଣ ମାନେ ଜାଣିପାରୁନାହାନ୍ତି ନା ସିଟିଟା କଣ ପାଇଁ ମାରିଲେ? ଆଲୋ, ମୋ ନାଁ ପୁରା ସୁସୁରୀ, ମାନେ ସୁଶ୍ରୀ ବର୍ଣ୍ଣାଳୀ, ତ ସେଇଆକୁ ମ୍ୟାଡାମ ଆମକୁ ସୁସୁରୀ କହିକି ସିଟି ମାରିଦେଲେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଗୁରୁ ଜ୍ଞାନ ଦେବା ପାଇଁ ଚାହିଁବି। ଏଇଟାକୁ ଆପଣ ମୋର ଗୋଟେ ଆଡଭାଇସ୍ ଭାବିପାରିବେ, ନହେଲେ ନାହିଁ। ଯଦି ନ ଭାବିବେ ନାହିଁ, ଇଗ୍ନୋର ମାରିପାରିବେ। ସେମିତି କିଛି ବାଧ୍ୟ ନୁହେଁ ଯେ ମୋର ଏଇ ଜ୍ଞାନଟା ଆପଣମାନେ ଗ୍ରହଣ କରନ୍ତୁ ବୋଲି। କଥାଟା ହଉଛି ଯେ ବାପା ମା ଯେତେବେଳେ ଗୋଟେ ଛୁଆର ନାଁ ଦେଇଥାନ୍ତି, ମାନେ ନାମକରଣ କରେଇଥାନ୍ତି, ସେ ସମୟରେ ସେ ନାଁଟାରେ ବାପା ମାଙ୍କର ଭଲ ପାଇବା, ଇମୋସନ ଆଉ କିଛି ନା କିଛି ଗୋଟେ ରହସ୍ୟ ଲୁଚିକି ରହିଥାଏ। ତେଣୁ କରିକି କାହାର ନାଁକୁ ନେଇକି କ୍ରିଟିସାଇଜ କରିବା କି କମେଣ୍ଟ ପାସ୍ କରିବା, ଏଇଟା ଡାଇରେକ୍ଟ ତାଙ୍କ ବାପା ମାଙ୍କୁ କମେଣ୍ଟ ପାସ୍ କରିବା ସହିତ ସମାନ, ଯୋଉଟା କି ବିଲକୁଲ ଉଚିତ ବି ନୁହେଁ। ଆଉ ଏମିତିରେ ବି କୁନି ମ୍ୟାଡାମଙ୍କର ଅରିଜିନାଲ ନାଁ କଣ ମୁଁ ଜାଣିନି, ଜାଣିବା ପାଇଁ ସେମିତି କିଛି ଇଣ୍ଟରେଷ୍ଟ ବି ମୋର ନାହିଁ। ଆଉ ଜାଣିଥିଲେ ବି ମୁଁ କିଛି କରି ଆଜ୍ଞା ପାରିନଥାନ୍ତି, କାହିଁକି ନା ବାପା ମାଙ୍କର ଭଲ ପାଇବା, ଇମୋସନକୁ ନେଇକି ଏମିତି କମେଣ୍ଟ ପାସ୍ କରିବା ମୋ ପକ୍ଷରେ ତ ବିଲକୁଲ ଅସମ୍ଭବ।
ये बड़ी अच्छी बात कही आप।
ହଉ ଛାଡ଼ ସେ କଥା, ଯାହା ହବାର କଥା ହେଇଗଲାଣି। ସେ କଥାକୁ ଆଉ ଧଇଲେ କିଛି ହବନି କି ପୁରୁଣା କଥାକୁ ଖୋଳି ତାଡ଼ି ହେଲେ ଆଉ କିଛି ଲାଭ ବି ନାହିଁ। ଅଯଥା ଆମର କଳି ଝଗଡ଼ା ହବ। ଆଉ ଆମେ ତ ଭାଇ ଭଉଣୀ କକାଣୀ ସବୁ, ତେଣୁ କରିକି ଆମେ ସେ ସବୁ ଝଗଡ଼ା ଝାଟିରେ ପଶିବାକୁ ଚାହୁଁନୁ। ତ ଆଜିର ଟପିକ ଉପରୁ ଚାଲନ୍ତୁ ଯିବା ଯେ ମିସ୍ କୁଇନ୍ ମୋର ସୁସୁରୀ ବଜଉ ବଜଉ ତାଙ୍କର କେତେବେଳେ ପେଙ୍ଗାଳି ବଜେଇ ଦେଲେ ଆମର ନିଶା ମ୍ୟାଡାମ, ଆଉ କଣ ପାଇଁ ବଜେଇଲେ, ଆଉ ସେଇଟା ଚାଲ ଟିକେ ଦେଖିବା।
ସାରା ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଆଜି ଏ ଭିଡ଼ିଓ କୁଆଡ଼େ ଗୋଟେ ମିସ୍ କୁଇନ୍ କି ୟୁଟ୍ୟୁବର ଅଛି ତା ପାଇଁ। ତାକୁ ମୁଁ ଚିହ୍ନିନି କି ଜାଣିନି କି ତା ବିଷୟରେ ଜାଣିବା ପାଇଁ ଚାହେଁନି। ଯେତିକି
गजब बेइज्जती है।
ଆଲେ ଯା ମରିଯା। ହଇ ହେ ନିଶା, ମତେ ଲାଗୁଛି ବୋଧେ ତମେ ୟୁଟ୍ୟୁବ ବେଶୀ ଆଉ ୟୁଜ କରୁନ, ଆଉ କରିଥିଲେ ତମେ ଜାଣିପାରିଥାନ୍ତ ଯେ ମିସ୍ କୁଇନ୍ କିଏ। ଆଲୋ, ରୋଷ୍ଟର ମାନଙ୍କ ଭିତରେ 4 ନମ୍ବର ର୍ୟାଙ୍କରେ ଆସୁଛନ୍ତି ଆମର ମିସ୍ କୁଇନ୍ ଦିଦି।
ପାଇଁ ଚାହେଁନି। ଯେତିକି ମୁଁ ଏବେ ଦେଖିଲି, ସେ ଗୋଟେ ପାଗଳ ସ୍ତ୍ରୀ ଲୋକ। କ'ଣ ତା ଘଇତା ବୋଧେ ତାକୁ ଛାଡ଼ି ଦେଇଛି କି ତା କୋଉଠି ସେ ସେକ୍ସ ର୍ୟାକେଟରେ ଧରା ପଡ଼ିଥିଲା, ତା ଘଇତା ତାକୁ ବିଦା କରିଦେଇଛି। ସେ ସେଇଥିପାଇଁ ଏମିତି ଉତ୍ପାତ ହଉଛି, ପାଗଳ ହଉଛି ସେ।
ହେ ପ୍ରଭୁ, ମୁଁ ଭାବିଥିଲି ତ ଲୋକ ମତେ ଖାଲି ପାଗଳ ବୋଲି କହୁଛନ୍ତି। ଆଲୋ, ଏଠି ତ ଦେଖୁଛି ସମସ୍ତେ ପାଗଳ ହେଇଗଲେଣି। ରୁହ ରୁହ ନିଶା, ତମେ ଏମିତି ଗାଳି ଗୁଲଜ କରିକି ଆମ କାନ ନାକରୁ ରକ୍ତ ବାହାରି କରିବା ପୂର୍ବରୁ ଆମକୁ ଖାଲି ଟିକେ କ୍ଲିୟର କରିକି କୁହ କଥାଟା କଣ ହେଇଛି।
ତାପରେ କହିବୁ। କଣ କହିଲୁ? ମୋର ଇଜ୍ଜତ ମହତ ନାହିଁ?
ସେଇଟା ତ ପ୍ରକାଣ୍ଡ ଛତ୍ରକାଇଟା, ତାର ତ ଇଜ୍ଜତ ମହତ ବୋଲି କିଛି ନାହିଁ।
ତୋର ଏତେ ଇଜ୍ଜତ ଅଛି? ତୋର ଯେତିକି ଇଜ୍ଜତ ଅଛି ସେତିକିରେ ଇଜ୍ଜତକୁ ଜଗ, ନହେଲେ ନିଶା ମହାରଣା ଯେତେବେଳେ ଭାଷା କହିବ, 4.5 କୋଟି ଓଡ଼ିଆ ଜାଣିଛନ୍ତି, ତାଙ୍କ କାନରୁ ରକ୍ତ ବାହାରି ପଡ଼ିବ। କିନ୍ତୁ
ଆରେ, ତମକୁ ଗାଳି କରିବ କିଏ? ଆଉ ତମେ ହୋଲ ଓଡିଶାବାସୀଙ୍କୁ ଗାଳି କରିକି ନାକ କାନରୁ ରକ୍ତ ବାହାରି କରିଦବ? ହଁ, ଏଇଟା ଗୋଟେ ନ୍ୟାୟ କଥା ତମେ କହିଲ?
ନିହାତି ନିଶା, ଯଦି ଦେଖୁଛୁ ମତେ, ତୁ କହ ମୋ ନାଁରେ। ତୋ ନାଁ ତ ମୁଁ ବହୁତ ସାରା ଭିଡିଓ କରି ଉଡେଇଛି। ଆଉ ତୁ ମତେ କଣ କହିବୁ? କିଛି କହିବା, ସେ ଯଦି କହିବ, ମୁଁ ଚାହୁଁଛି ମତେ କହୁ, କହିଲେ ମୁଁ ତାର ସବୁ ପୋଲ ଖୋଲିଦେବି।
ଆଉ ରୁହ ମୋ ମ୍ୟାଡାମ, ତମେ ତା ପୋଲ କଣ ଖୋଲିବ? ସିଏ ତ ତମର ସବୁ ପୋଲ ଖୋଲି ସାରିଲାଣି।
ଯଦି ମନରେ ପାରୁଛୁ, ସୋସିଆଲ ମିଡିଆରେ ପଦେ କହ, ଯୋଉଟାକୁ ଆଣିକି ମୁଁ ମୋ ଆଇଡିରେ ପକେଇକି ତତେ ପୁଣି ପଦେ କହିବି, ତୁ ପୁଣି ନେଇ ପଦେ ପକେଇବି, ଏମିତି ଚାଲିବ। ତୋର ମୋର ଭିତରେ ସମ୍ପର୍କ ଗୋଟେ ଥାଉ ମଧୁର।
ହଇ ହେ କୁଇନି ମ୍ୟାଡାମ, ତାହେଲେ ତମର ପ୍ରବଳ ଆଳୁ ଦୋଷ ଅଛି। ଆଉ ହେଲେ ତମେ ଭଲ ଭାବରେ ଜାଣିଛ ସେଇଟା ଗୋଟେ ନାଗୁଣୀ ବୋଲି, ଜାଣିକି ବି ତମେ ତା ଗାତରେ ହାତ ପୁରଉଛ। ଆଉ ଚୋଟଟି ତମେ ଖାଇବନି ଆଉ କଣ ଆମେ ଖାଇବୁ? ଆଉ ତମେ ତ କେଞ୍ଚା କେଞ୍ଚି କରିକି ଗାଳିଟି ଖାଇବ ଖାଇବ, ଆଉ ତା ସହିତ ଓଡିଶାବାସୀଙ୍କୁ ବି ଗାଳି ଶୁଣେଇବ।
ମୁଁ ମାନେ ନବୀନ ସାରଙ୍କୁ ବାହା ହୁଏ କି ପାଣ୍ଡିଆନ ପାଖରେ ଶୁଏ କି ସେ ମତେ ଯାଉଛି, ତୁ କାହିଁ ଭିଡିଓ ବନଉଛୁ ବେ? ତତେ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଦେଲି। ୟା ପରେ ଯଦି କିଛି ମୋ ବିଷୟରେ ଏପଟ ସେପଟ କହିଥିବୁ, ଅର୍ଥ ନୁହେଁ ଯେ ମୁଁ ଚୁପ୍ ହେଇକି ବସି ଯାଇଛି, ତା ଅର୍ଥ ନୁହେଁ ଯେ ମତେ ଭାଷା ଆସେନି। ମତେ ବାଧ୍ୟ କରନି କହିବା ପାଇଁ, ନହେଲେ
ବାସ୍ ବାସ୍, ଦେଖିଲ ତ ମ୍ୟାଡାମ, ତମେ ଖରା ବେଳିଆ ଡିଟରଜେଣ୍ଟ ପକେଇକି ସଫା କରିଦଉଥିଲ, ଆଉ ଆମର ନିଶା ବାସନ ମଜା ସାବୁନରେ ସକାଳିଆ ପକେଇକି ଘଷି ଘଷି ସଫା କରିଦେଲା।
ହେ ନିଶା ମତେ କ୍ଷମା କରିଦେ, ମୁଁ କିଛି କହିନି। ଏଇ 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 ହଉଛି ହସନ। ମୁଁ କିଛି କହି ମୁଁ କହୁଥିଲି, ସେଠି ପଚାରିଲାଠୁ ମୁଁ କହିଲି, ମତେ କ୍ଷମା କରିଦେ।
ହେଲେ ଏବେ ଭୁଲ ମାଗିଲେ କଣ ହବ? ତାର ତ ପାରଦ ମୁଣ୍ଡକୁ ଚଢିଗଲାଣି, ସିଏ ଆଉ ଏବେ ତମକୁ ଛାଡିବନି। ଇଏ ସବୁ ଭିତରେ ମଜା କଥା କଣ ଜାଣିଛନ୍ତି? ମଜା କଥାଟା ହଉଛି ଯେ କୁଇନ୍ ମ୍ୟାଡାମକୁ ଥରେ ନାହିଁ, ଦୁଇ ତିନି ଥର ମୁଁ ଏମିତି ରୋଷ୍ଟ କରିଛି, ଆଉ କୁଇନ୍ ମ୍ୟାଡାମ କିଛି କହୁନଥିଲେ କହୁନଥିଲେ, ଗୋଟିଏ ଦିନ କହିଲେ, ମତେ ଏକାଥରେ ଖରା ଭଳିଆ ଧୋଇଦେଲେ। ଠିକ ସେଇଭଳିଆ ଆମର ନିଶା ମ୍ୟାଡାମକୁ ସେ ସବୁବେଳେ କହୁଥିଲେ, କିନ୍ତୁ ନିଶା ମ୍ୟାଡାମ କିଛି କହୁନଥିଲେ। ଗୋଟିଏ ଥର କହିଲେ, ଏକାଥରେ 14 ପୁରୁଷ ଉଦ୍ଧାର କରିଦେଲେ। ଏଇଠି ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି ମ୍ୟାଡାମ, ଯେ ମୋର ଯୋଉମାନେ ଶୁଭଚିନ୍ତକ ଅଛନ୍ତି, ସେମାନେ ମତେ ବାର ବାର ତାଗିଦ କରିକି କହିଛନ୍ତି ଯେ କୁଇନ୍ ମ୍ୟାଡାମକୁ ନେଇକି ତମେ କୌଣସି ପ୍ରକାର ରୋଷ୍ଟିଂ ଭିଡିଓ ବନାଅ ନାହିଁ। ତେଣୁ କରିକି ସେମାନଙ୍କର କଥାକୁ ସମ୍ମାନ ଜଣେଇ ଆଜି ପରଠାରୁ, ଏଇଟା ମୋର ଲାଷ୍ଟ ଭିଡିଓ, ଆଜି ପରଠାରୁ କୁଇନ୍ ମ୍ୟାଡାମକୁ ନେଇକି ମୁଁ କୌଣସି ପ୍ରକାର ରୋଷ୍ଟିଂ ଭିଡିଓ କରିବି ନାହିଁ। କାହିଁକିନା ମୁଁ ଅଯଥାରେ ଚାହୁଁନି ଆଜ୍ଞା ଓଡ଼ିଶାବାସୀ ତାକୁ ଆଉ ମତେ ନେଇକି କିଛି ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦିଅନ୍ତୁ ଯେ କୁଇନ୍ ମ୍ୟାଡାମ ଆଉ ସୁଶ୍ରୀ ବୋଲି କିଏ ଜଣେ ଅଛନ୍ତି, ପୁରା ସୋସିଆଲ ମିଡିଆରେ ଝଗଡ଼ା ଲାଗିଛନ୍ତି। ଆଉ ମୁଁ ଟୋଟାଲି ସେସବୁ କିଛି ଚାହୁଁନି, ଆଉ ମୁଁ ସେମିତି କିଛି ରାଗ ମୁଡରେ ବି ତାଙ୍କୁ କହିନି। ଆଉ କୁଇନ୍ ମ୍ୟାଡାମ ବହୁତ ଭଲ, ଆଉ ସେ ବହୁତ ଭଲ ଭିଡିଓ କରନ୍ତି, ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆଣନ୍ତି, ଆଉ କିଛି ଖରାପ ଭାଷା ବି କହନ୍ତି ନାହିଁ। ତେଣୁକରି ତାଙ୍କୁ ବି କେହି ଗାଳି କରିବେନି, ଆଉ କି କମେଣ୍ଟ ମାଧ୍ୟମରେ ମତେ ବି କେହି ଗାଳି କରିବେନି। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇକି ଯିବେ। ନମସ୍କାର, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।